ଓଡ଼ିଶାର ଯେଉଁ ଭୁବନେଶ୍ୱରଠାରେ ସେଣ୍ଟ୍ରାଲ ୱେୟାରହାଉସିଂ କର୍ପୋରେସନର ଯେଉଁ ଅଫିସ୍ ଥିଲା, ତାକୁ ବର୍ତ୍ତମାନ ମର୍ଜିଂ କରିଦେଇଛନ୍ତି ପାଟନା ସହିତ। ଆମର 21ଟି ଗୋଡାଉନରେ 3,48,000 ମେଟ୍ରିକ୍ ଟନ୍ର ମହଜୁଦ ରହିବା ପାଇଁ ବ୍ୟବସ୍ଥା ଅଛି ଏବଂ 90% ଅକୁପାନ୍ସି ଅଛି ଆଣ୍ଡ 8 କୋଟି ଟଙ୍କା ଲାଭ କରୁଛି ପ୍ରତ୍ୟେକ ବର୍ଷ। କିନ୍ତୁ ପାଟନାରେ ଯେଉଁ ୟୁନିଟ୍ ଅଛି, ସେ ୟୁନିଟ୍ ଲସ୍ ମେକିଂ ୟୁନିଟ୍। ଆମ ଓଡ଼ିଶାରେ ଏଠି ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ସୁବିଧା ସୁଯୋଗ ଆମ ପାଖରେ ଥିଲା, ଇନ୍ସପେକ୍ସନ୍, ସାଇଣ୍ଟିଫିକ୍ ଅପରେସନ୍ ଯେଉଁଗୁଡ଼ାକ ହେଉଥିଲା, ବର୍ତ୍ତମାନ ତାହା ବାଧାପ୍ରାପ୍ତ ହେବ। ଆମର ଖାଦ୍ୟଶସ୍ୟ ଖରାପ ହେବାର ବହୁତ ସମ୍ଭାବନା ଉପୁଜିଛି। ମୁଁ ପଚାରିବା ପାଇଁ ଚାହେଁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ବିଜେପି ସରକାରରେ କରାଗଲା, ଯେଉଁମାନେ କହୁଥିଲେ ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଇଏ କ'ଣ ଓଡ଼ିଶାବାସୀଙ୍କର ବିଶ୍ୱାସକୁ ମାନେ ଆଘାତ ନୁହେଁ? ଆମେ କ'ଣ ଏଇଆ ବୁଝିବୁ ଯେ ଅନଫର୍ଚୁନେଟ୍ ହେବ, ଦୁର୍ଭାଗ୍ୟଜନକ ହେବ ଯେ ବିହାରର ମନ୍ତ୍ରୀ, ବିହାରର ସେକ୍ରେଟାରୀ, ବିହାରର MD ଏବଂ ଏଠି ଯିଏ MP ଅଛନ୍ତି ଭୁବନେଶ୍ୱର, ସିଏ ମଧ୍ୟ, ମୁଁ କହିବି ନାହିଁ ତାଙ୍କର କ'ଣ କାର୍ଯ୍ୟକ୍ରମ, ସେମାନେ ସମସ୍ତେ ଚେଷ୍ଟା କରିବା ଦରକାର ଯେ ଏଭଳି ଗୋଟାଏ ବାତାବରଣ ଓଡ଼ିଶାରେ ସୃଷ୍ଟି ନ ହେବା ଉଚିତ। ଆମେ କହିବା କଥା, ଭୁବନେଶ୍ୱର ୟୁନିଟ୍କୁ ଭୁବନେଶ୍ୱର ୟୁନିଟ୍ରେ ଛାଡ଼ି ଦିଆଯାଉ, ନହେଲେ ପାଟନାର ଲସ୍ ମେକିଂକୁ ଭୁବନେଶ୍ୱର ସହିତ ମିଶାଇକି ଭୁବନେଶ୍ୱରକୁ ହେଡ଼କ୍ୱାର୍ଟର୍ସ କରାଯାଉ। ଅସୁବିଧା କ'ଣ ଅଛି? ନାଇଁ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଆସିନଥିଲେ, ପଞ୍ଜାବର ଜଣେ ମନ୍ତ୍ରୀ ଆସିଥିଲେ, ସିଏ କୋଅପରେସନ୍ ମନ୍ତ୍ରୀ। ସେତେବେଳକୁ ଏ କଥା ଲୋକଲୋଚନକୁ ଆସିଥିଲା, ଯଦିଓ ମୁଁ ତାର କାଗଜପତ୍ର ପାଇନଥିଲି ଏବଂ ମୁଁ ଜାଣିଲି ତାଙ୍କର ନୋଟିଫିକେସନରୁ ଏବଂ ସେ ବିଷୟରେ ଯେତେବେଳେ ଉଦ୍ବେଗ ପ୍ରକାଶ କରାଗଲା, ଆଜି ଆମେ ଗୋଟେ ଷ୍ଟେଟମେଣ୍ଟ ଦେଇଛୁ।